ଅଖିଳ ଭୂମଣ୍ଡଳୀୟ ସର୍ବ ଶିରୋମଣି ମୁନିସମାଜ ଗୋରଖପୁର ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲା ଅଧିବେଶନ 2024 ଆତ୍ମକଲ୍ୟାଣ ଯୋଗା ଶିକ୍ଷାକେନ୍ଦ୍ର ଶୁକୁରୁଳିଠାରେ ଜାନୁଆରୀ 27 ଓ 28 2 ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମୁନିରାଜ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇଙ୍କ ଦ୍ୱାରା ସତ୍ୟ ପତାକା ଉତ୍ତୋଳିତ ହୋଇଥିଲା। ସଭାକାର୍ଯ୍ୟ ପ୍ରାରମ୍ଭରେ ମୟୂରଭଞ୍ଜ ଜିଲ୍ଲା ମୁନିସମାଜର କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ କରାଯାଇଥିଲା। ଆତ୍ମକଲ୍ୟାଣ ଯୋଗ ଶିକ୍ଷାକେନ୍ଦ୍ର ଟ୍ରଷ୍ଟ ବୋର୍ଡ ତରଫରୁ ସମାଜସେବୀ ମୁନିରାଜ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ, ଯୋଗୀ ଗୌରମୋହନ ଧଳ, ଯୋଗୀ ଭକ୍ତବନ୍ଧୁ ଧଳ, ମୁନିରାଜ ବିଦ୍ୟାଧର ଧଳଙ୍କୁ ଜୀବନବ୍ୟାପୀ ମୁନି ସମାଜକୁ ସେବା ପ୍ରଦାନ ନିମନ୍ତେ ଉପଢୌକନ ଓ ମାନପତ୍ର ଅଭୁଶଶୀ ମୁନି ସମାଜର ମୁନୀଶ୍ୱର ପଣ୍ଡିତ ନିରଞ୍ଜନ ଶାସ୍ତ୍ରୀ ପ୍ରଦାନ କରିଥିଲେ। ସାଧାରଣ ସଭାରେ ବକ୍ତା ଭାବରେ ଯୋଗୀ ପ୍ରଫୁଲ୍ଲ ମୁନି, ଯୋଗୀ ଅଚ୍ୟୁତାନନ୍ଦ ମୁନି, ଯୋଗୀ ଭରତ ମୁନି, ମୁନିରାଜ ମନୋରଞ୍ଜନ ପଟ୍ଟନାୟକ, ମୁନିରାଜ ଶ୍ୟାମସୁନ୍ଦର ଦାସ, ମୁନି ବୈଦ୍ୟନାଥ ମଣ୍ଡଳ ମୁନି ସମାଜ ଯୋଗର ଉପଦେୟତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଯୋଗୀ ଶିରୀଷ ସାହୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ମୁନି କୁମାରୀ ସସ୍ମିତା ମୁନିରାଜ ନାଗେଶକୁ ମୁନି କୁମାରୀ ସସ୍ମିତା ମୁନିରାଜ ରାକେଶକୁ ବ୍ରହ୍ମା, ଯୋଗୀ ମକ ମୁନି, ସିଦ୍ଧେଶ୍ୱର ମୁନି ଆତ୍ମଜ୍ଞାନ ଭଜନ ପରିବେଷଣ କରିଥିଲେ। ଏହି ଜ୍ଞାନ ଯଜ୍ଞରେ ବାଲେଶ୍ୱର, ବାରିପଦା, କେନ୍ଦୁଝର, ଝାଡ଼ଖଣ୍ଡରୁ ଶତାଧିକ ମୁନି ସମାଗମ ହୋଇଥିଲେ। ଦ୍ୱିତୀୟ ଦିନରେ ନୂତନ ସଦସ୍ୟ ଗ୍ରହଣ କରାଯାଇ କ୍ରିୟାତ୍ମକ ଯୋଗ ଶିକ୍ଷା ପ୍ରଦାନ କରାଯାଇଥିଲା। ଯୋଗୀ ଜନାର୍ଦ୍ଦନ ମୁନି ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଜିଲ୍ଲା ସଭାପତି ଅଜିତ ମୁନି ସ୍ୱାଗତ ଭାଷଣ ରଖିଥିଲେ ଓ ଜିଲ୍ଲା ସମ୍ପାଦକ ଯୋଗୀ ବିଶ୍ୱେଶ୍ୱର ମୁନି ଧନ୍ୟବାଦ ଅର୍ପଣ କରିଥିଲେ। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।